ଭିଡ଼ ବସ୍ରେ ଯୁବତୀଙ୍କୁ ଅସଦାଚରଣ, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇରୁ କଟକ ଆସୁଥିବା ଏହି ବସ୍ରେ ଯୁବତୀ ଜଣଙ୍କୁ ଅସଦାଚରଣ ହୋଇଥିବା ପୀଡ଼ିତା ଯୁବତୀ ଜଣକ ନିଜ ଫେସବୁକ୍ରେ ପ୍ରକାଶ କରିଛନ୍ତି। ଏହି ବସ୍ରେ ପ୍ରାୟ 60 ଜଣ ଯାତ୍ରୀ ଆସୁଥିଲେ ବି କେହି ଘଟଣାକୁ ପ୍ରତିବାଦ କରିନଥିବା ପୀଡ଼ିତା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଫେସବୁକ୍ରେ ପ୍ରକାଶ କରିବା ପରେ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଖେଳିଯାଇଛି। ଅସଦାଚରଣ ଘଟଣା ସମ୍ପର୍କରେ ପୋଲିସ ହେଲ୍ପଲାଇନ୍ ଏବଂ ମହିଳା ହେଲ୍ପଲାଇନ୍ ନମ୍ବରକୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ଉତ୍ତର ମିଳିନଥିବା ସେ ପ୍ରକାଶ କରିଛନ୍ତି।
କାଲି ମୁଁ ଘରକୁ ଯାଇଥିଲି। ଘରକୁ ଆସିଲା ବେଳେ କାଲି ଆରାଉଣ୍ଡ 7:30 ବସ୍ ଧରିଲି ପଟ୍ଟାମୁଣ୍ଡେଇରୁ, କେନ୍ଦ୍ରାପଡ଼ା ବସ୍ ଥିଲି, ପଟ୍ଟାମୁଣ୍ଡେଇରୁ ବସ୍ ଧରିଲି। Up till Kendrapara all was okay. କେନ୍ଦ୍ରାପଡ଼ାରୁ ଗୋଟେ ଲୋକ ଚଢିଲା, ବସ୍ରେ ଚଢିଲା and I was sitting window side ରେ ବସୁନଥିଲି, ସାଇଡ୍ ରେ ବସିଥିଲି। ଆଉ ତାପରେ କଣ୍ଡକ୍ଟର ଆଣିକି ସାଙ୍ଗେ ସାଙ୍ଗେ ଗୋଟେ ଲୋକଟାକୁ କହିଲା କି ଆଗକୁ ଯାଇକି ସିଏ ସିଟ୍ ଟା ଖାଲି ହବ ଚଣ୍ଡିଖୋଲରେ, ତ ଆପଣ ସିଏ ସିଟ୍ ଟା ନେଇଯିବେ। ତ ଇନ୍ that ସିଏ କେନ୍ଦ୍ରାପଡ଼ା ସେ ଯୋଉ ଲୋକଟା ଉଠିଥିଲା, ସିଏ ଲୋକଟା ମୋ ପାଖରେ ଆସି ଛିଡା ହେଲା। ଛିଡା ହେଲା, so for one hour he was like, I was sitting and he was standing. ତ like bottom parts ଟିକେ ଟଚ୍ କରିବା ପାଇଁ ଚେଷ୍ଟା କଲା, ଯାହା ବି ମାନେ he wasn't doing physically and all, but yeah, ଟିକେ ମାନେ ଇଏ କଲା। So I was like, ମୁଁ angry gestures ଦେଲି। ସେ ଟିକେ ରହିଯାଉଥାଏ, ଫେର ଆରମ୍ଭ ସେଇଆ କରୁଥାଏ। For the last continuously one hour ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ସେ ଏହା କରିଚାଲିଲା। ତ ମୁଁ ତାକୁ କିଛି କହିଲିନି। ଦେନ୍ ଆଫ୍ଟର ଚଣ୍ଡିଖୋଲ କଣ୍ଡକ୍ଟର ତାକୁ ପଛପଟରେ ସିଟ୍ ଦେଲା, ତ ସେ ପଛରେ ବସିଲା, ଏକଦମ ପୁରା ମୋ ବ୍ୟାକ୍ ସାଇଡ୍ ସିଟ୍ରେ। ଆଉ ମୋ ସାଇଡ୍ରେ ସେଟା ଉଠି ପଳେଇଲା। ସୋ ମୁଁ ଯାଇକି ୱିଣ୍ଡୋ ସାଇଡ୍ରେ ବସି ପଡିଲି। ଆଉ ସିଏ ଯୋଉ ଲୋକଟା, ସିଏ ମୋ ବ୍ୟାକ୍ ସାଇଡ୍ ସିଟ୍ରେ ବସିଲା ଅପୋଜିଟ୍ରେ, ମୁଁ ୱିଣ୍ଡୋ ସାଇଡ୍ରେ, ସେ ବ୍ୟାକ୍ ସାଇଡ୍ରେ ଅପୋଜିଟ୍ରେ। ସୋ ଜଣେ ଯଦି ହାତ ବଢେଇବ ଆଗକୁ ଫର ସପୋର୍ଟ ଏନିଥିଙ୍ଗ, ତ ସିଧା ହାତ ଯିବ ଜଣଙ୍କର, ହାତ କେବେ ହେଲେ ଲେଫ୍ଟ ସାଇଡ କୁ ଯିବନି, ଏକ୍ସଟ୍ରିମ ଲେଫ୍ଟ କୁ, ମାନେ ୱିଣ୍ଡୋ ସାଇଡ କୁ, ଆଗପଟ ସିଟ୍ ର।